ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଣ୍ଡ ମୁଁ ଏଇଠି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଆମେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଉପରେ କଥା ହେବା। ବହୁତ ରିକ୍ୱେଷ୍ଟ ଥିଲା ମୋତେ କି ମ୍ୟାମ୍, ସ୍କିନ୍ରୁ ଅଏଲିନେସ୍କୁ ଦୂର କରିବା ପାଇଁ କ'ଣ ଆଜି ଆମେ କରିବୁ, କେମିତି କ'ଣ ସଲ୍ୟୁସନ୍ କରିବୁ ଯେମିତି ସ୍କିନ୍ରୁ ଅଏଲିନେସ୍ଟା ପଳେଇବ, ଯେମିତି ଆମ ସ୍କିନ୍ ସ୍ମୁଥ୍ ନର୍ମାଲ୍ ସ୍କିନ୍ ଯେମିତି ରହିବ, ସେମିତି ଆପଣମାନେ କ'ଣ ପାଇଁ ବୋଲି ବହୁତ ମୋତେ କ୍ୱେଶ୍ଚନ୍ କରିଛନ୍ତି। ତ ଆଜି ମୁଁ ଆପଣମାନଙ୍କୁ କହିବି ଗୋଟେ ରେମେଡ଼ି ଯାହାକୁ ୟୁଜ୍ କରି ଯଦି ଆପଣମାନେ ରେଗୁଲାର ବେସ୍ରେ, ତ ଆପଣଙ୍କ ଦେଖିବେ ସ୍କିନ୍ରେ ଯେଉଁ ଅଏଲ୍ ସିକ୍ରେସନ୍ ହୁଏ ସେଇଟା କମ୍ ହେବ ଆଣ୍ଡ ଆପଣଙ୍କ ସ୍କିନ୍ ମଧ୍ୟ ସମସ୍ତଙ୍କ ଭଳିଆ ନର୍ମାଲ୍ ସ୍କିନ୍ ଟୋନ୍ ରହିବ। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା କି ଆମ ସ୍କିନ୍ରୁ ଅଏଲ୍ ସିକ୍ରେସନ୍ କେମିତି କମ୍ ହେବ, ଆମ ପୋର୍ସ କେମିତି କ୍ଲଗ୍ ହେବ, ଯାହାଫଳରେ ଆମ ଫେସ୍ରୁ ଅଏଲ୍କୁ ଆମେ ଦୂର କରିପାରିବା, ତା ଉପରେ ଆଜିର ଏଇ ରେମେଡ଼ି। ତ ଏହି ରେମେଡ଼ିକୁ ଆପଣଙ୍କ ସ୍କିନ୍ରେ ଯଦି ଅଏଲ୍ ଅଧିକ ବାହାରୁଛି, ତ ଆପଣମାନେ ନିଶ୍ଚୟ ଆଜି ଏ ଟ୍ରାଏ କରନ୍ତୁ। ତ friends, boys and girls both ହିଁ ଏ ରେମେଡ଼ିକୁ ୟୁଜ୍ କରିପାରିବେ। ଯେଉଁମାନଙ୍କ ଫେସ୍ରୁ ବି ବହୁତ ଅଏଲ୍ ଅଧିକ ବାହାରେ, ସେମାନେ ଯଦି ଏହି ରେମେଡ଼ିକୁ ରେଗୁଲାରଲି ମାନେ ୟୁଜ୍ କରିବେ, ଯେମିତି ଯେଉଁ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ କହିବି ସେମିତି ଯଦି ଆପଣମାନେ ୟୁଜ୍ କରିବେ, ତ ଆପଣଙ୍କ ଫେସ୍ରୁ ମଧ୍ୟ ଅଏଲ୍ ସିକ୍ରେସନ୍ କମ୍ ହେଇକରି ଆପଣଙ୍କ ଫେସ୍ ମଧ୍ୟ ପୁରାପୁରି ଗ୍ଲୋଇଂ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଯେ ସ୍କିନ୍ରୁ ଅଏଲ୍କୁ ଦୂର କରିବା ପାଇଁ, ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଫଟାଫଟ ରେମେଡ଼ି ଷ୍ଟାର୍ଟ କରିଦେବା। ରେମେଡ଼ି ଷ୍ଟାର୍ଟ କରିବା ଆଗରୁ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଆମ ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତ ଗୋଟେ ଲାଇକ୍ ନିଶ୍ଚୟ କରିବେ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଚାଲନ୍ତୁ ଫଟାଫଟ ଏବେ ରେମେଡ଼ିକୁ ଷ୍ଟାର୍ଟ କରିନେବ ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆଜି ଆମକୁ ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଆମର ଦରକାର ହେଉଛି ଯେକୌଣସି ଫେଭରେଟ୍ ଫେସ୍ ୱାଶ୍। ତ ଏଇଠି ମୁଁ ୱାଓ ବ୍ରାଣ୍ଡର ଫେସ୍ ୱାଶ୍ ୟୁଜ୍ କରିଛି, ଆପଣମାନଙ୍କୁ ଆଗରୁ କହିଥିଲି। ତ ଏଇଟା ଦେଖନ୍ତୁ, ଗୋଟେ ସିଲିକନ୍ ବେସ୍ ଫେସ୍ ୱାଶ୍। ତ ଏଇଟା ନା ଗୋଟେ ଏ ଭିତରେ ଲିକ୍ୱିଡ଼ ଥାଏ, ମାନେ ପାଣି ଟାଇପ୍ର ଗୋଟେ ଅଂଶ ଥାଏ, ଯାହାକି ଆମ ଫେସ୍କୁ ଫୋମ୍ ଭଳିଆ ଫେସ୍ ୱାଶ୍ କରେ। ଯଦି ଆପଣଙ୍କ ପାଖରେ ୱାଓର ଅଛି, ଆପଣମାନେ ୟୁଜ୍ କରନ୍ତୁ। ଯଦି ନାହିଁ, ଆପଣଙ୍କ ପାଖରେ ଯେକୌଣସି ଫେସ୍ ୱାଶ୍ ଅଛି, ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇଟା ପୁରା ଲିକ୍ୱିଡ଼ ଫର୍ମରେ ଅଛି। ତ ଏଇଠି ମୁଁ ଅଳ୍ପ ଟିକେ ଫେସ୍ ୱାଶ୍ ନେଇ ନେଉଛି, ମାନେ ପାଖାପାଖି 1 ଟେବଲ୍ ସ୍ପୁନ୍ ପାଖାପାଖି ଏଇଠି ମୁଁ ଲିକ୍ୱିଡ଼ ଫେସ୍ ୱାଶ୍ ନେଉଛି। ଆପଣମାନେ ଆପଣ ଯେକୌଣସି ଫେଭରେଟ୍ ମାନେ ୟୁଜ୍ କରୁଛନ୍ତି ଫେସ୍ ୱାଶ୍, ଲାଇକ୍ ହିମାଲୟା ହଉ, ତାପରେ ଆପଣଙ୍କର ଯେକୌଣସି ଫେଭରେଟ୍ ଫେସ୍ ୱାଶ୍ ୟୁଜ୍ କର, ସେଟାକୁ ହିଁ ୟୁଜ୍ କରନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ଏଥିରେ ଆମେ ଆଡ଼୍ କରିବା ଆମ ସେକେଣ୍ଡ ହେଉଛି ମୁଲତାନୀ ମିଟ୍ଟି। ମୁଲତାନୀ ମିଟ୍ଟି ଫ୍ରେଣ୍ଡ, ସିରିୟସଲି କହୁଛି, ଆପଣଙ୍କ ଫେସ୍ରୁ ଅଏଲ୍କୁ ଦୂର କରିବା ପାଇଁ, ଆପଣଙ୍କ ଫେସ୍ରୁ ଓପେନ୍ ପୋର୍ସକୁ କ୍ଲଗ୍ କରିବା, ଆପଣଙ୍କ ଫେସ୍ରୁ ଦେଖନ୍ତୁ ଅଏଲ୍ ଅଧିକ ବାହାରିଲା ମାନେ ଆପଣଙ୍କ ଫେସ୍ରୁ ପିମ୍ପଲ୍ସ ମଧ୍ୟ ଅଧିକ ହୁଏ। ସେଥିପାଇଁ ମୁଲତାନୀ ମିଟ୍ଟି ସବୁଠୁ the best product, ଯାହାକି ଆପଣଙ୍କ ଫେସ୍ରୁ ପିମ୍ପଲ୍ସ ଅଏଲ୍କୁ ଦୂର କରିବା ପାଇଁ ବହୁତ ବଢ଼ିଆ ସେ କାମ କରେ। ଦେଖନ୍ତୁ, ଏଠି ଭଲସେ ମିକ୍ସ କରିଦେଲି। ଏବେ ଏଥିରେ ଆମେ ଆଡ଼୍ କରିବା ଆମର ଥର୍ଡ଼ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ରୋଜ୍ ୱାଟର୍। ତ ଏଇଠି ମୁଁ ଡାବର ରୋଜ୍ ୱାଟର୍ ୟୁଜ୍ କରିଛି। ଆପଣଙ୍କ ପାଖରେ ଯେକୌଣସି ବ୍ରାଣ୍ଡର ଅଛି, ପୁଣି କହିଲି, ସେଇଟା ଆପଣମାନେ ୟୁଜ୍ କରିପାରିବେ। ଏବେ ଏଇ ସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ଏଇଠି ଦେଖିବେ, ଆମର ଗୋଟେ natural DIY face wash ready ହେଇଯାଇଛି, ଯାହାକି ନାଇଟ୍ରେ ଆପଣମାନଙ୍କୁ ଆପ୍ଲାଏ କରିଅଛି। ଆପଣମାନେ ମର୍ଣ୍ଣିଂରେ ମଧ୍ୟ କରିପାରିବେ, ବଟ୍ ନାଇଟ୍ ଟାଇମ୍ ହେଉଛି ସବୁଠୁ ବେଷ୍ଟ ଟାଇମ୍। ନାଇଟ୍ରେ ଯେକୌଣସି ଜିନିଷ ଆପଣ ଆପ୍ଲାଏ କରିବେ, ସେଇଟା ତା'ର ୱାର୍କ ବହୁତ ଭଲସେ କରେ। ସେଥିପାଇଁ ଆପଣ ନାଇଟ୍ ଟାଇମ୍ରେ ଆପ୍ଲାଏ କରିକିରି ଫେସ୍ ୱାଶ୍ କରିକି ନର୍ମାଲ୍ ଯେକୌଣସି ନାଇଟ୍ କ୍ରିମ୍ ଲଗେଇକି ଆପଣମାନେ ଶୋଇପାରିବେ। ଏଇଟାକୁ ଆପଣମାନେ କେତେ ଦିନ ମଧ୍ୟ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ନାଇଟ୍ ଟାଇମ୍ ରୁଟିନ୍ ମୋର। ଏଇଠି ଦେଖନ୍ତୁ, ମୋ ଫେସ୍ ମାନେ ଅବଭିୟସଲି ମୁଁ ବାହାରୁ ଯାଇଥିଲି, ତ ଫେସ୍ରେ ଟିକେ ଡର୍ଟ ଥିବ। ତ ଏବେ ମୁଁ କ'ଣ କରୁଛି, ଫର୍ଷ୍ଟରେ ଫେସ୍କୁ ନର୍ମାଲ୍ ଥଣ୍ଡା ପାଣିରେ ଫେସ୍କୁ କ୍ଲିନ୍ କରିନେଉଛି। ତାପରେ ଏଇଠି ମୁଁ ଏହି ଯେଉଁ ଆମେ ତିଆରି କଲେ DIY ଫେସୱାଶ୍କୁ ଅଳ୍ପ ଟିକେ ହାତରେ ନେଇକରି ମୁଁ ଏମିତି ଆପ୍ଲାଏ କରିନେଉଛି। ଫ୍ରେଣ୍ଡସ୍, ଟିକେ ଲାଇଟ୍ର ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ, because light ମୋ ବ୍ୟାକ୍ ସାଇଡ଼୍ରେ ଅଛି। ତ ଆପଣମାନଙ୍କୁ ମାନେ ଟିକେ ଏଇଟା ମାନେ ଆର ଆପଣମାନେ ଡିଫରେନ୍ସ ଦେଖିପାରିବେ, ବଟ୍ ଲାଷ୍ଟରେ ମୁଁ ଆପଣଙ୍କୁ ଏହାର ଡିଫରେନ୍ସ ନିଶ୍ଚୟ ଦେଖେଇବି, ଫେସ୍ରେ କେତେଟା ଗ୍ଲୋ ଆସିଛି ଆଣ୍ଡ କେତେ ସୁପର ଗ୍ଲୋ ସଫ୍ଟ ସ୍କିନ୍ ହେଇଛି, ଆପଣ ନିଜେ ବୁଝିପାରିବେ ଲାଷ୍ଟ। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏମିତି ଭଲସେ ମସାଜ କରିନେବେ ଫେସ୍କୁ, ଯେମିତି ନର୍ମାଲି ଆମେ ଫେସ୍ ୱାଶ୍ ୟୁଜ୍ କରୁ, ସେମିତି ଭଲସେ ମସାଜ କରିନେବେ। ତାପରେ ଆମେ କ'ଣ କରିବା, ବେଶୀ ଟାଇମ୍ ନାହିଁ, ଆପଣ 2 to 3 minutes massage କରିବା ପରେ ଆପଣମାନେ ନର୍ମାଲ୍ ଫେସ୍ ମାନେ ଥଣ୍ଡା ପାଣି ନିଜ ଫେସ୍କୁ କ୍ଲିନ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଭଲସେ ଫେସ୍କୁ କ୍ଲିନ୍ କରିନେଉଛି, କାହିଁକିନା ମୁଲତାନୀ ମିଟ୍ଟି ଟିକେ ସଫ୍ଟ ରୁହେ, ଯାହାଫଳରେ ଏଇଟା ଜଲ୍ଦି ରିମୁଭ୍ ହୁଏ ନା, ଟିକେ ଭଲସେ ରିମୁଭ୍ କରିବାକୁ ପଡ଼େ, ଭଲସେ ମାନେ ୱାଶ୍ କରିବାକୁ ପଡ଼େ ପାଣିରେ। ତାପରେ ଆପଣମାନେ ଦେଖିବେ ରିଜଲ୍ଟସ୍, କେତେ ବଢ଼ିଆ ଗ୍ଲୋ ରହିବ ଫେସ୍ରେ। ଆଣ୍ଡ ଆପଣମାନେ ଯେତେବେଳେ ଯେଉଁମାନଙ୍କ ଫେସ୍ରୁ ବହୁତ ଅଏଲ୍ ବାହାରେ, ସେମାନେ ତ ମଷ୍ଟ ୟୁଜ୍ କରନ୍ତୁ। ଆପଣଙ୍କ ଫେସ୍ରୁ ବିଲକୁଲ ବି ଅଏଲ୍ ରହିବନି, କାହିଁକିନା ମୁଲତାନୀ ମିଟ୍ଟି ଅଏଲ୍କୁ କଣ୍ଟ୍ରୋଲ୍ କରେ, ଯାହା ଆପଣଙ୍କ ଫେସ୍ରୁ ଯେଉଁ ଏକ୍ସେସିଭ୍ ଅଏଲ୍ ବାହାରେ ସେଟାକୁ ପୁରାପୁରି କଣ୍ଟ୍ରୋଲ୍ କରେ, ଯାହାକି ଆପଣଙ୍କ ଫେସ୍ ସବୁବେଳେ ଗ୍ଲୋଇଂ ରହିବ। ତ ଏଇଠି ଦେଖନ୍ତୁ, ମୋର ଫେସ୍ ୱାଶ୍ କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ଆପଣମାନେ ଦେଖିପାରିବେ ଏବେ ମୋ ଫେସ୍ରେ କେତେଟା ଗ୍ଲୋ ଆସିଛି, ଏଇଟା ଆପଣମାନେ ନିଜେ ଦେଖନ୍ତୁ।
ସୁପର ଲାଇଟିଂ କରିଛି, ସୁପର ସଫ୍ଟ ହେଇଛି ଫେସ୍ ମୋର। ତ ଆପଣ ସମସ୍ତେ ଯଦି ଆପଣଙ୍କ ଫେସ୍ରେ ଏମିତି ଗ୍ଲୋ ଚାହୁଁଛନ୍ତି ବା ଆପଣଙ୍କ ଅଏଲ୍ ରିମୁଭ୍ କରିବା ଚାହୁଁଛନ୍ତି, ମଷ୍ଟ ଏଟାକୁ ୟୁଜ୍ କରନ୍ତୁ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ରେମିଡ଼ି।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ମୁଁ ଦେଖିଲି କେମିତି କ'ଣ ରେମେଡ଼ି ପ୍ରିପେୟାର କରାଯାଉଛି ଆଣ୍ଡ କେମିତି ୟୁଜ୍ କରାଯାଉଛି। ଆପଣମାନେ ବୁଝିପାରିଥିବେ ଏଟାକୁ କେମିତି ଆପ୍ଲାଏ କରାଯାଉଛି, କେତେବେଳେ ଆପ୍ଲାଏ କରୁଛି, କେମିତି ୱାଶ୍ କରାଯାଉଛି, କ'ଣ କି କେମିତି ଲଗେଇକି ଏଟାକୁ ରଖିବାର ଅଛି, କ'ଣ ସବୁ ଜିନିଷ ହିଁ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବୁଝେଇଲି। ତ ଆପଣମାନେ ଏହି ପ୍ରୋସିଜର ଯଦି ଆପଣମାନେ ୟୁଜ୍ କରିବେ, ତ ଦେଖିବେ ଆପଣମାନଙ୍କର ମଧ୍ୟ ଫେସ୍ରୁ ଯେଉଁ ଅଏଲ୍ ଅଧିକ ବାହାରେ, ମାନେ ଦେଖିବେ ୱିଣ୍ଟର ସିଜନ୍ ହଉ, ସମର ସିଜନ୍ ହଉ, ରେନି ସିଜନ୍ ହଉ, ଯେକୌଣସି ସିଜନ୍ରେ ମଧ୍ୟ ଆପଣଙ୍କ ଯଦି ଫେସ୍ରୁ ଅଏଲ୍ ବାହାରୁଛି, ତ ଆପଣମାନେ ମଷ୍ଟ ଏଟାକୁ ୟୁଜ୍ କରନ୍ତୁ। ଏଟାକୁ ୟୁଜ୍ କରିବା ଫଳରେ ଆପଣଙ୍କ ସ୍କିନ୍ରୁ ଅଏଲ୍ ବାହାରିବା ବହୁତ କମ୍ ହେବ, ତା ସହିତ ଆପଣଙ୍କ ଫେସ୍ ମଧ୍ୟ ବହୁତ ଲାଇଟେନ୍ ହେବ ଆଣ୍ଡ ଗ୍ଲୋଇଂ ହେବ। ଯେଉଁମାନଙ୍କ ସ୍କିନ୍ରୁ ଅଏଲ୍ ବାହାରୁନି ବଟ୍ ସ୍କିନ୍ ବହୁତ ଡଲ୍ ଅଛି, ସେମାନେ ମଧ୍ୟ ଏଇ ରେମେଡ଼ିକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଟାକୁ କେତେ ଦିନ ଷ୍ଟୋର୍ କରିକି ରଖିବାର ଅଛି କ'ଣ, ଏଇଟା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ହିଁ ସେୟାର କଲି। ତ ଆପଣମାନେ ଏଇ ରେମେଡ଼ିକୁ ବନେଇକି ଷ୍ଟୋର୍ କରିକି ରଖିପାରିବେ। ଷ୍ଟୋର୍ କରିକି ରଖିବା ପରେ ଆପଣମାନେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବେ, ଏଟାକୁ ୟୁଜ୍ କରିବେ। ଡେଲି ନାଇଟ୍ରେ ଆପଣମାନଙ୍କୁ ଏଟାକୁ ଆପ୍ଲାଏ କରିବାର ଅଛି। ନାଇଟ୍ରେ ଯେକୌଣସି ଜିନିଷ ଆମେ ଆପ୍ଲାଏ କଲେ ସେଇଟା ତା ୱାର୍କ କରିବା ବହୁତ ଶୀଘ୍ର ଷ୍ଟାର୍ଟ କରିଥାଏ, because night ଟାଇମ୍ରେ କୌଣସି ଡର୍ଟ, ପଲ୍ୟୁସନ୍ ଏସବୁ ଆମ ସ୍କିନ୍ରେ ବିଲକୁଲ ବି ପଡ଼େ ନା, ଯାହାଫଳରେ ଆମ ସ୍କିନ୍ର ଯେଉଁ କ୍ୱାଲିଟି ସେଇଟା ଇମ୍ପ୍ରୁଭ୍ ହେବାକୁ ତାକୁ ଟାଇମ୍ ମିଳେ। ଯାହାଫଳରେ ସବୁ ଜିନିଷ ନାଇଟ୍ରେ ହିଁ ଆମେ ଲଗେଇବା ମାନେ ବହୁତ ଭଲ ଜିନିଷ ସେଇଟା। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ଭଲ ଲାଗେ, ତ ଗୋଟେ ଲାଇକ୍ ନିଶ୍ଚୟ କରିବେ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ନୂଆ ଟପିକ୍ରେ ଭିଡ଼ିଓ ଦେଖିବେ, ତା ମଧ୍ୟ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୋ ସହିତ ଆପଣମାନେ ଆହୁରି ଅଧିକ କଥା ମୋତେ ଆପଣମାନେ ଇନଷ୍ଟାଗ୍ରାମରେ ଜ୍ୟୋତ୍ସ୍ନା ରାଓ ନାଁରେ ସର୍ଚ୍ଚ କରିକି ଫଲୋ କରିପାରିବେ। ତା ସହିତ ମୋତେ ଆପଣମାନେ ଫେସବୁକ୍ ପେଜ୍ ଜ୍ୟୋତି ଜ୍ୟୋତ୍ସ୍ନାରେ ସର୍ଚ୍ଚ କରିକି ମଧ୍ୟ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।